ଆମର ସରକାର ଆମ ଉପରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛି, ବିଭିନ୍ନ ପ୍ରକାର ଶୋଷଣ କରୁଛି ଏବଂ ଆମର ଧର୍ମକୁ ମଧ୍ୟ ନଷ୍ଟ କରୁଛି, ସଂସ୍କୃତିକୁ ନଷ୍ଟ କରିଛି ଏବଂ ଆମର ବହୁତ କିଛି ଆମର ନାମ ଯେଉଁଟା ମାନେ ଯେଉଁ ତ୍ରେତା ଯୁଗରେ ଆମକୁ ମାଙ୍କଡ଼ କରି ଦିଆଯାଇଛି ଏବଂ ଦ୍ୱାପର ଯୁଗରେ ଆମର ଏକଲବ୍ୟର ଏକ ଆଙ୍ଗୁଠି ମଧ୍ୟ ଦାନ ମାଗିଛନ୍ତି ଏବଂ ଆମେ ଏବେ କଳି ଯୁଗରେ ମଧ୍ୟ ଆମର ସ୍ୱାଧୀନ ସଂଗ୍ରାମୀ ଯେଉଁମାନେ ଆଦିବାସୀ ଭାଇମାନେ ଥିଲେ, ସେମାନଙ୍କର ଇତିହାସ ବି ନାଁ ନାହିଁ।
ଯେଉଁ ଆମର ଦ୍ୱିତୀୟ ଚରଣ ଆନ୍ଦୋଳନ ଚାଲିଅଛି, ସେ ଉଦ୍ଦେଶ୍ୟରେ ଆପଣ କିଛି କହିବାକୁ ଚାହୁଁଛନ୍ତି ତ ଆପଣଙ୍କ ମତାମତ କିଛି ଦିଅନ୍ତୁ।
ମୋ ନାଁ ହେଉଛି ଅଦୁ ମଲ୍ଲିକ ଆଉ ବାଲିଗୁଡ଼ା ବ୍ଲକ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ପ୍ରେସିଡେଣ୍ଟ। ଆଜିର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବାର ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ସାମ୍ବିଧାନିକ ହକ୍ ଅଧିକାର ଅଛି, ବାବା ସାହେବ ଯେଉଁଟା ଆମମାନଙ୍କୁ ସବୁକିଛି ଦେଇଛନ୍ତି, ସେଇ ସମ୍ବିଧାନର ସବୁକିଛି ସାମ୍ବିଧାନିକ ଅଧିକାର ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ମାଧ୍ୟମରେ ଆମର ଶାସକ ଜାତି କିମ୍ବା ଆମର ଯେଉଁ RSS, BJP ଏମାନେ ମିଳିତ ହେଇକରି ହଡ଼ପ କରିବାରେ ଚାଲିଛନ୍ତି। ସେଇଥିପାଇଁ ଆଜି ଏଇ ମେମୋରାଣ୍ଡମ୍ ଆମେ ତହସିଲଦାରଙ୍କ ଠାରେ ଦେଇଅଛୁ। ଏହାର ମୁଖ୍ୟ କାରଣ ହେଉଛି ତ ଆମମାନଙ୍କୁ ୟୁନିଫର୍ମ ସିଭିଲ୍ କୋଡ଼୍ ଏବଂ ଡିଲିଷ୍ଟିଂ ଏବଂ ଜଙ୍ଗଲ ଜମି ଜଳ ଆହୁରି SC, ST, OBC ମାନଙ୍କୁ ନିଜର ମର୍ଯ୍ୟାଦାରୁ ବଞ୍ଚିତ କରିବା ପାଇଁ ସରକାରଙ୍କର ଗୋଟିଏ ନୂତନ କଳା ଷଡ଼ଯନ୍ତ୍ର କାନୁନ ବନେଇ ଚଲେଇଛନ୍ତି। ସେଥିପାଇଁ ତା'ର ପ୍ରତିବାଦରେ, ତା ବିରୋଧରେ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଅନ୍ୟମାନେ ମଧ୍ୟ ଏହାକୁ ସମର୍ଥନ ଜଣାଉଛୁ। ସେଥିପାଇଁ ଆମେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି ମେମୋରାଣ୍ଡମ୍ ପ୍ରଦାନ କରିଅଛୁ। ଏହାର ଯଦି ବିହିତ ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଆଦିବାସୀ ସହିତ SC, ST, OBC ଏମାନଙ୍କ ମିଳିତରେ ଜୋରଦାର ବିରୋଧ କରାଯିବ। ଏତିକି କହି ମୋର ବକ୍ତବ୍ୟ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଶଶିଭୂଷଣ ଦିଗାଲ ଆଉ ମୁଁ ଭାରତ ମୁକ୍ତି ମୋର୍ଚ୍ଚାର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଭାବରେ କାର୍ଯ୍ୟ କରୁଅଛି। କିନ୍ତୁ ମୋର ଆଜି କହିବାର ଉଦ୍ଦେଶ୍ୟ, ଆଜି ଯେଉଁ ସାରା ଭାରତରେ ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁ RSS ଏବଂ ଭାରତ ସରକାର ବର୍ତ୍ତମାନ ଯେଉଁ ଚାଲିଅଛି, ସେ ବିରୋଧରେ ଯେଉଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଯେଉଁ ଆନ୍ଦୋଳନ ବା ଦ୍ୱିତୀୟ ଚରଣ ଅଧିବେଶନ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦିଆଯାଉଛି, ସେଥିରେ ମୁଁ 100 ଭାଗରେ ସମର୍ଥନ କରୁଛି ଏବଂ ସେ ଦାବିକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯାଉ ବୋଲି ମୋର ମତାମତ।
ଧନ୍ୟବାଦ।
ଏଠାରେ ତହସିଲଦାରଙ୍କ ପାଖକୁ ଆସିଛନ୍ତି, ଆପଣଙ୍କର ପରିଚୟ ଟିକେ ରଖନ୍ତୁ।
ମୋ ନାଁ ଇନ୍ଦ୍ର କୁମାର ମଲ୍ଲିକ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସେକ୍ରେଟାରୀ, ବାଲିଗୁଡ଼ା। ତ ଆଜି ସାରା ଭାରତରେ RSS ଏବଂ ଭାଜପା ସରକାର ଆଜି UCC କାନୁନ, ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁ କାନୁନ ଲଗାଇଛନ୍ତି, ତା'ର ବିରୋଧରେ ଏଠି ତା ଦାବି ନେଇକି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ମେମୋରାଣ୍ଡମ୍ ଦେଇ ଆସିଛୁ। ତ ପ୍ରଥମ ମୁଦ୍ଦା ହେଉଛି କମନ୍ ସିଭିଲ୍ କୋଡ଼୍, ସମାନ ନାଗରିକତା ସଂହିତା। ଯେଉଁ ଏ ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁ ଆଜି ଲାଗୁ ହେବ, ଆଦିବାସୀମାନଙ୍କର ପରିଚୟ ସମାପ୍ତ ହେବ। ତତ୍ସହିତ ସାମ୍ବିଧାନିକ ଯେଉଁ ହକ୍ ଅଧିକାର ରହିଛି, ତା'ର ସବୁ ସମାପ୍ତ ହେଇଯିବ। କେବଳ ଆଦିବାସୀମାନଙ୍କର ସମାପ୍ତ ହେବ ତାହା ନୁହେଁ, ସାରା ଭାରତରେ 85% ବହୁଜନ ସମାଜର SC, ST, OBC and minority ଲୋକମାନଙ୍କର ସବୁ ଆଜି ତାଙ୍କର ପରିଚୟ ଏବଂ ସାମ୍ବିଧାନିକ ହକ ଅଧିକାର ଖତମ ହେବ। ତ ତା ବିରୋଧରେ ଆଜି ଆମେ ମେମୋରାଣ୍ଡମ୍ ଦେଇଅଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଯେଉଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଆମର ଦ୍ୱିତୀୟ ଚରଣ ଆନ୍ଦୋଳନରେ ଆଜି ଆପଣ ଆସି ପହଞ୍ଚିଛନ୍ତି ଏବଂ ବହୁଜନ ସମାଜ ପାଇଁ ହିତକାଂକ୍ଷୀ ଭାବରେ ୟୁନିଫର୍ମ ସିଭିଲ୍ କୋଡ୍ ଯେଉଁ ଲାଗୁ ହେବ, ତା ବିରୋଧରେ ଆପଣ ଆଜି ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣ ଟିକେ।
चोर है, चोर है, चोर है। बीरेन मिसिंग चोर है, चोर है, चोर है। ये आजादी झूठी है, देश की जनता भूखी है। ये आजादी झूठी है, देश का जनता भूखी है। ये आजादी झूठी है, देश का जनता भूखी है। SC, ST, OBC, minority land ଆଧାରରେ ଏ ଦେଶର ମୂଳ ନିବାସୀ। ମୂଳ ନିବାସୀ, ମୂଳ ନିବାସୀ। ସମ୍ବିଧାନକୁ ବଦଳାଇବା ଷଡ଼ଯନ୍ତ୍ର ବନ୍ଦ କର, ବନ୍ଦ କର, ବନ୍ଦ କର। ସମ୍ବିଧାନ ବଦଳାଇବା ଷଡ଼ଯନ୍ତ୍ର ବନ୍ଦ କର, ବନ୍ଦ କର, ବନ୍ଦ କର। RSS ଦ୍ୱାରା ଆଦିବାସୀଙ୍କୁ ହିନ୍ଦୁକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। RSS ଦ୍ୱାରା ଆଦିବାସୀଙ୍କୁ ହିନ୍ଦୁକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। RSS ଦ୍ୱାରା ବୌଦ୍ଧ ବିରାସତକୁ ଦଖଲ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। RSS ଦ୍ୱାରା ବୌଦ୍ଧ ବିରାସତକୁ ଦଖଲ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଓବିସିମାନଙ୍କ 52% ଆରକ୍ଷଣ ଲାଗୁ କର, ଲାଗୁ କର, ଲାଗୁ କର। ଆଦିବାସୀ ଅଞ୍ଚଳରେ ସିଡ୍ୟୁଲ ଇମ୍ପ୍ଲିମେଣ୍ଟେସନ ଆକ୍ଟ ତିଆରି କରିବା ଆମ ଦାବି, ଆମର ଦାବି, ଆମର ଦାବି। ଆଦିବାସୀ ଅଞ୍ଚଳରେ ସିକ୍ସ ସିଡ୍ୟୁଲ ଇମ୍ପ୍ଲିମେଣ୍ଟେସନ ଆକ୍ଟ ତିଆରି କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆଦିବାସୀଙ୍କର ହିନ୍ଦୁକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ଆଦିବାସୀଙ୍କର ହିନ୍ଦୁକରଣ ବନ୍ଦ କର, ବନ୍ଦ କର, ବନ୍ଦ କର। ସଂସଦରେ ଆଦିବାସୀ ବିରୋଧୀ କଳା କାନୁନ ତିଆରି କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ସଂସଦରେ ଆଦିବାସୀ ବିରୋଧୀ କଳା କାନୁନ ତିଆରି କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। वनवासी नहीं आदिवासी है, देश के मूल निवासी है। वनवासी नहीं आदिवासी है, इस देश के मूल निवासी है। वनवासी नहीं आदिवासी है, इस देश के मूल निवासी है। ଜନଗଣନାରେ ଆଦିବାସୀଙ୍କର
ଜୟ ମୂଳନିବାସୀ, ଜୟ ମୂଳନିବାସୀ,
ଜୟ ମୂଳନିବାସୀ। କଳା କାନୁନ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଆଦିବାସୀ ବିରୋଧୀ କଳା କାନୁନ ରଦ୍ଦ କର, ଆଦିବାସୀ ବିରୋଧୀ କଳା କାନୁନ ରଦ୍ଦ କର, ୟୁନିଫର୍ମ ସିଭିଲ କୋଡ ମୁର୍ଦାବାଦ, ୟୁନିଫର୍ମ ସିଭିଲ କୋଡ ମୁର୍ଦାବାଦ,
ରଦ୍ଦ କର, ରଦ୍ଦ କର। ରଦ୍ଦ କର, ରଦ୍ଦ କର। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଫରେଷ୍ଟ ଆମେଣ୍ଡମେଣ୍ଟ ବିଲ୍ ମୁର୍ଦାବାଦ,
ମୁର୍ଦାବାଦ, କର, ବନ୍ଦ କର।
ଆଦିବାସୀ ଉପରେ ଅନ୍ୟାୟ ଅତ୍ୟାଚାର କରିବା ବନ୍ଦ କର, ଆଦିବାସୀକୁ ବନବାସୀ କହିବା ବନ୍ଦ କର, ଆଦିବାସୀକୁ ବନବାସୀ କହିବା ବନ୍ଦ କର,
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
ଆଦିବାସୀକୁ ବନବାସୀ କହିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଓବିସି ମାନଙ୍କ ଜାତି ଜାତିର ଜନଗଣନା ଆମର ଦାବି, ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି,
ଆମର ଦାବି, ଆମର ଦାବି।
ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି, ଆଦିବାସୀଙ୍କ ହିନ୍ଦୁକରଣ ବନ୍ଦ କର, ଆଦିବାସୀମାନଙ୍କ ହିନ୍ଦୁକରଣ ବନ୍ଦ କର, ସଂସଦରେ ଆଦିବାସୀ ବିରୋଧୀ କଳା କାନୁନ ତିଆରି କରିବା ବନ୍ଦ କର, ସଂସଦରେ ଆଦିବାସୀଙ୍କ କଳା କାନୁନ ତିଆରି କରିବା ବନ୍ଦ କର, ଜନଗଣନାରେ ଆଦିବାସୀଙ୍କ ସ୍ୱତନ୍ତ୍ର ଧର୍ମ କୋଡ ଲାଗୁ କର,
ଆମର ଦାବି, ଆମର ଦାବି। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ଲାଗୁ କର, ଲାଗୁ କର।
ଜନଗଣନାରେ ଆଦିବାସୀଙ୍କ ସ୍ୱତନ୍ତ୍ର ଧର୍ମ କୋଡ ଲାଗୁ କର, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିନ୍ଦାବାଦ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିନ୍ଦାବାଦ, କୋଡ 85, କୋଡ 85।
ଲାଗୁ କର, ଲାଗୁ କର। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ବିରୋଧୀ କଳା କାନୁନ ରଦ୍ଦ କର, ଆଦିବାସୀ ବିରୋଧୀ କଳା କାନୁନ ରଦ୍ଦ କର, ୟୁନିଫର୍ମ ସିଭିଲ କୋଡ ମୁର୍ଦାବାଦ, ୟୁନିଫର୍ମ ସିଭିଲ କୋଡ ମୁର୍ଦାବାଦ, ଫରେଷ୍ଟ ଆମେଣ୍ଡମେଣ୍ଟ ବିଲ୍ ମୁର୍ଦାବାଦ, ଫରେଷ୍ଟ ଆମେଣ୍ଡମେଣ୍ଟ ବିଲ୍ ମୁର୍ଦାବାଦ, ଶ୍ରମିକ ବିରୋଧୀ କଳା କାନୁନ ରଦ୍ଦ କର, ଶ୍ରମିକ ବିରୋଧୀ କଳା କାନୁନ ରଦ୍ଦ କର, ଆଦିବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ବନ୍ଦ କର, ଆଦିବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ବନ୍ଦ କର, ଆଦିବାସୀଙ୍କୁ ବନବାସୀ କହିବା ବନ୍ଦ କର, ଆଦିବାସୀଙ୍କୁ ବନବାସୀ କହିବା ବନ୍ଦ କର, ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି, ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି,
ରଦ୍ଦ କର, ରଦ୍ଦ କର। ରଦ୍ଦ କର, ରଦ୍ଦ କର। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ରଦ୍ଦ କର, ରଦ୍ଦ କର। ରଦ୍ଦ କର, ରଦ୍ଦ କର। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ମାନଙ୍କର ଜାତି ଆଧାରିତ ଜନଗଣନା ଆମର ଦାବି। ଆଦିବାସୀମାନଙ୍କ ହିନ୍ଦୁକରଣ ବନ୍ଦ କର।
ତାକି କେନ୍ଦ୍ର ସରକାର, ଭାରତ ସରକାର ତାନି ଏସ୍ତାର ଦାୟିତ୍ୱଟା ମାନେ ଆଦିବାସୀ ଲୋକଟି ଖତମ ଦିବସେନୁ ଆଦିବାସୀଙ୍କର ଶବ୍ଦକୁ ବିଲୀନ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ସେଇଥିପାଇଁ ଆଜି ତହସିଲଦାର ସମ୍ମୁଖରେ ଆମେ ଧାରଣା ବସୁଛୁ। ଆଜି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମସ୍ୟା ଉପରେ ଆପଣମାନେ ଦେଖିଥିବେ।
ଆମର ସରକାର ଆମ ଉପରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛି, ବିଭିନ୍ନ ପ୍ରକାର ଶୋଷଣ କରୁଛି ଏବଂ ଆମର ଧର୍ମକୁ ମଧ୍ୟ ନଷ୍ଟ କରୁଛି, ସଂସ୍କୃତିକୁ ନଷ୍ଟ କରିଛି ଏବଂ ଆମର ବହୁତ କିଛି ଆମର ନାମ ଯେଉଁଟା ମାନେ ଯେଉଁ ତ୍ରେତୟା ଯୁଗରେ ଆମକୁ ମାଙ୍କଡ଼ କରି ଦିଆଯାଇଛି ଏବଂ ଦ୍ୱାପର ଯୁଗରେ ଆମର ଏକଲବ୍ୟର ଏକ ଆଙ୍ଗୁଠି ମଧ୍ୟ ଦାନ ମାଗିଛନ୍ତି ଏବଂ ଆମେ ଏବେ କଳି ଯୁଗରେ ମଧ୍ୟ ଆମର ସ୍ୱାଧୀନ ସଂଗ୍ରାମୀ ଯେଉଁମାନେ ଆଦିବାସୀ ଭାଇମାନେ ଥିଲେ, ସେମାନଙ୍କର ଇତିହାସ ବି ନାଁ ନାହିଁ। ତେଣୁ ବଡ଼ ଦୁଃଖର ବିଷୟ। ତାପରେ ପୁଣି ଆଜି ବାଲି ଆଣିଲେ ବି ଟଙ୍କା ବାନ୍ଧିବାକୁ ପଡ଼ୁଛି ଏବଂ ବିଭିନ୍ନ ମାନେ ବନ ସୁରକ୍ଷା ନାଁରେ ଏବଂ ଆମର ଜାତି ନାଁରେ, ଧର୍ମ ନାଁରେ ଆମକୁ ଯେଉଁ ପ୍ରକାର ଶୋଷଣ କରା ଚାଲିଛି ସେ।